Hey guys, good morning. Welcome back to our new vlog. ତ କେମିତି ଅଛନ୍ତି ଗାଇସ୍? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ସୋ ଗାଇସ୍, କାଲି ତ ମ୍ୟାଚ୍ ଦେଖିଲେ କ'ଣ ହେଲା? ପୁରା ଅଲଗା ପ୍ରକାର ମ୍ୟାଚ୍ କାଲି ହେଇଥିଲା ଚେନ୍ନାଇ ଓ ଏମ୍ଆଇ। ଆଉ ଚେନ୍ନାଇ ତ ଜିତିଗଲା ଆଉ ଜାଣିଥିବେ ଆଉ, କାରଣ ମୁମ୍ବାଇର ପ୍ଲେୟାର ନାହାନ୍ତି, ରୋହିତ ଶର୍ମା ଖେଳୁନି, ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁନି, ତ ଟିକେ ୱିକ୍ ରହିଗଲା ମୁମ୍ବାଇ ଟିମ୍। ବାକି ଚେନ୍ନାଇ ଟିମ୍ ତ ବଢ଼ିଆ ଖେଳିଛନ୍ତି ଭାଇ। ରାଇଡୁ, ବ୍ରାଭୋ ଅଲଗା ପ୍ରକାର ଖେଳୁଛନ୍ତି, ଆଉ ଆମର ଗାଇକୱାଡ଼ ଅଲଗା ପ୍ରକାର ଖେଳୁଛନ୍ତି। ରାଇଡୁ ଟିକେ କ୍ୟାଚ୍ ଆଉଟ୍ ହେଇଗଲା, କିନ୍ତୁ ବ୍ରାଭୋ ଆମର ବଢ଼ିଆ ଖେଳିଛି, ଆଉ ଜାଡ଼େଜା, ଗାଇକୱାଡ଼ ବଢ଼ିଆ ଖେଳୁଛନ୍ତି। ଆଉ ମ୍ୟାଚ୍ ତ କାଲି ଫାଇନାଲ୍ ଚେନ୍ନାଇ ଜିତିଗଲା। ଆଉ କ'ଣ ଆଉ ଏଥିରେ ଆଉ କହିବାର ଅଛି? କିନ୍ତୁ କାଲି ବଢ଼ିଆ ଖେଳିଛନ୍ତି, ସମସ୍ତେ ବଢ଼ିଆ ଖେଳିଛନ୍ତି। ଆଉ ଆଜି ତ ଅଛି କେକେଆର୍କୁ ବାଙ୍ଗଲୋର। ଆଉ ଆଜି କିଏ ଲାଗୁଛି ଜିତିବ? ମୋତେ କାହିଁ ଟିକେ ଲାଗୁଛି କେକେଆର୍ ଭଳିଆ। ଦେଖିବା କ'ଣ ହେଉଛି ଲାଷ୍ଟକୁ ଆଉ। କିନ୍ତୁ ଭଲ ଖେଳୁଛନ୍ତି, ଚାଲିଛି। ଆଇପିଏଲ୍ ତ ଷ୍ଟାର୍ଟ ହେଇଗଲା, ଏବେ ମଜା ହେବ। ସନ୍ଧ୍ୟାବେଳେ ଟାଇମ୍ ପାସ୍ ହେଇଯାଉଛି ଆଇପିଏଲ୍ ଦେଖିକି। ଆଉ ସକାଳୁ ତ ମୁଁ ଉଠିଗଲି, ମୁଁ ଟିକେ ସବୁ ବାକି କାମ ଫାମ ସାରି ଆଜି ଟିକେ ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ କରିଛି, କାରଣ ଟିକେ କାମ ଫାମ ଥିଲା। କାମ ଫାମ ସବୁ ସାରିକି ଆଉ ପୁରା ବିଜି ରହିଯାଇଛି। ତାପରେ ମୁଣ୍ଡଟା ମୋର ଟିକେ ବିନ୍ଧୁଥିଲା, ଏଇନା ଟିକେ କମିଛି, ତ ସେଥିପାଇଁ ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଗାଇଜ୍, ଆଉ ଗୋଟେ ହେଲେ କି ମୁଁ ଗୋଟେ ଗ୍ଲାସ୍ଟେ ଅର୍ଡ଼ର କରିଥିଲି, ସେଇଟା ପଳେଇ ଆସିଛି। ରୟାଲ ସନ୍ର ଗ୍ଲାସ୍ଟା ଭଲ ହେଇଛି ଗ୍ଲାସ୍ଟା, ମୋତେ ତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ମୋତେ ଟିକେ କହିବେ କମେଣ୍ଟରେ। ମୁଁ ଟିକେ ପିନ୍ଧିକି ଦେଖେଇ ଦେଉଛି, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ତ ଏଇ ଗ୍ଲାସ୍ଟା ଗାଇଜ୍ ମୁଁ ଅର୍ଡ଼ର କରିଥିଲି ଆଉ ଫାଇନାଲି ଆଜି ପଳେଇ ଆଇଛି। ମୋତେ ବି ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ ଲେଖିକି ଜଣେଇବେ। ଆଉ ଭଲ ଅଛି, ପୁରା ଭଲ ଅଛି, ୱେଟ୍ ବି ଅଛି, ଠିକ୍ଠାକ୍ ଅଛି ଗ୍ଲାସ୍। ସନ୍ ଗ୍ଲାସ୍ଟା ଭଲ ଅଛି ନାଇକାର। ଆଉ ଆଣିଛି, ଏ ପିନ୍ଧିକି ବେଳେବେଳେ ଏଥିରେ ବ୍ଲଗ୍ କରିବି ଆଉ ଆପଣ ଦେଖିବେ। ଆଉ କ'ଣ କହୁଛନ୍ତି? ଆଉ ଗୁନୁ ତ ଖାଇସାରିକି ବର୍ତ୍ତମାନ ପୁଣି ଯାଇଛି କୁଆଡ଼େ ଦୋକାନ କୁରକୁରି ଫୁରକୁରି ଆଣିବା ପାଇଁ। ସେ ଖାଇବ ନା ଭୟ ଗାଳି ଖାଇବ। ସକାଳୁ 2ଟା କୁରକୁରି ପ୍ୟାକେଟ୍ ଖାଇସାରିଲେଣି, ଅମୁଲ ପିଇ ସାରିଲାଣି, ପୁଣି ଯାଇଛି ଆଣିବା ପାଇଁ। ଭୟ ଗାଳି ଖାଇବ। ଭାଇ ଆସିସାରିଲା ପରେ ଖାଇବ। ଗାଳି ଖାଇବା ଗୁଣ ଖାଉଛି ଆଉ ଖାଇବ କୁରକୁରି ଫୁରକୁରି। ଗ୍ୟାସ୍ ଫ୍ୟାସ୍ ହେଉଛି ନା ଭାଇ, ସେଗୁଡ଼ା ଖାଇବା କଥା ନୁହଁ। ସବୁବେଳେ ଚୋବଉଛି ତାକୁ ଆମର ଗୋରୁ ତ। ଆଉ କ'ଣ, ଆଉ ଟିକେ ଗାଧେଇ ପଡ଼ିଆ। ଗାଧେଇ ସାରିକି, ଗାଧେଇନି ଭାଇ, ଏ 2 ଦିନ ହେଲା ଲେଟ୍ରେ ଗାଧୁଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଗାଲ ଫାଲ ଦରଜ ହେଇଯାଇଛି, ତଣ୍ଟି ତଳଟା ଦରଜ ଅଛି ଟିକେ, ତ ସେଥିପାଇଁ ଟିକେ ଲେଟ୍ରେ ଗାଧଉଛି 2 ଦିନ ହେଲା। ଏଇନା ଟିକେ ଗାଧେଇ ପଡ଼ିଆ, ଗାଧେଇକି ପୁଣି ଆପଣଙ୍କ ସହିତ ଦେଖାବାର୍ତ୍ତା। ଆଉ ବାହାରକୁ ମୁଁ କହୁଥିଲି ନା କୁଆଡ଼େ ଗୋଟେ ଯାଇଛି, ଗାଡ଼ି ନେଇକି ପଳେଇଲା। କ'ଣ ଖାଇକି ହେଇଛି କହୁନି। କ'ଣ ଖାଇକି ହେଇଛୁ ଗୁନୁ? କହୁନି, ଗାଡ଼ିଟା ହବ ନା, ସେଥିପାଇଁ କହୁନି। ଚାଲାକି ପଡ଼ି ଯାଇଛି।
ଯାଇଥିଲି ତେଲ ପକେଇବା, 30 ଟଙ୍କା ତେଲ ପକେଇବି।
ତେଲ ପକେଇବାକୁ ଯାଇଥିଲା ଏଇ ଗାଡ଼ିରେ, ୟାକୁ ଟାଙ୍କି ଦେଖା ଜଣା ନାହିଁ କୋଉଠି ଇଏ ଯାଇଥିଲା ତେଲ ପକେଇବା ପାଇଁ।
ହଁ, ଭାରତ ପେଟ୍ରୋଲ ଜଣା ଅଛି ମତେ।
ହଁ, ତୁ ତ ରୋଡ ସେପଟକୁ ଯାଇନୁ, ଏଇନା ଗଲୁ ସାଙ୍ଗେ ସାଙ୍ଗେ ଆଇଲୁ। କ'ଣ ନେଇକି ଆଇଛୁ କହ?
ମୁଁ ଆଉ ଭୁଲିଗଲି ବା ପୁରା 100।
ସତ କହ, ମୋ ବ୍ଲଗରେ ସତ ସବୁ ଯିବ, ସତ କହ।
ଆଉ 30 ଟଙ୍କା ପେଟ୍ରୋଲ ପକେଇଲି କୋଉଠି କହିଲ?
ମିଛ ଜମା କହନା।
ତମ ସାଙ୍ଗ ଦୋକାନ ପାଖରେ।
ଗାଇଜ୍, ପୁରା ମିଛ କଥା କହୁଛି।
ନାଇଁ, ସତ।
30 ଟଙ୍କା ତେଲ, ମୋ ଟାଙ୍କି ଫୁଲ ଅଛି ଚାରିଟା ଗାର। ତୁ କଣ ତେଲ ପକେଇଛୁ?
ଚାରିଟା ଫୁଲ ଅଛି କୋଉଠି? ମୁଁ ଯୋଉ ଚଲେଇଲି ଫାଙ୍କା ହେଇଗଲା।
ହଁ। ଗାଇଜ୍, ଦେଖନ୍ତୁ କେତେ ମିଛ କଥା କହୁଛି।
ଚଲେଇଲି ଯୋଉ ଖାଲି ହେଇଗଲା, 30 ଟଙ୍କା ଗଲି, 30 ଟଙ୍କା ଆଇଲି। ତ ଏବେ 30 ଟଙ୍କା ମୁଁ ପକେଇଦେଲେ ଜଣା ପଡିବନି ମୁଁ ଗାଡି ନେଇଥିଲି ଆଉ।
ହଁ, କେତେ ଡହରା କଥା କହୁଛି ଏ ଦେଖନ୍ତୁ।
ବୁଲିକି ଆଇଲି ଆଉ। ଟିକେ ବୁଲି
କୁଆଡ଼େ ଯାଇଥିଲା, ବୁଲି ବାଲିକି ଆଇଛି।
ଶୁଣ, 15 ଟଙ୍କା ଗଲି, 15 ଟଙ୍କା ଆଇଲି। ସେଥିପାଇଁ ମୁଁ ଭାବିଲି ଖାଲି ହେଇଯିବ ବୋଲି 30 ଟଙ୍କା ପକେଇଦେଲି।
ହଁ, ଗପ କହୁଛି ଇଏ ଗାଇଜ୍। ହଉ ଛାଡ଼, କ'ଣ ଆଣିଛି ସେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି।
ଆଣିନି,
ଆଉ ସେ ଲୁଚେଇଛି ଆଉ।
ଖାଇସାରିଲିଣି।
କ'ଣ ଆଣିଥିଲୁ?
ତେଲ।
ତେଲ ଖାଇଛି ସିଏ।
ଅମୁଲ କୁଲ।
କୁରକୁରି ଖାଇକି ଆଇଛି ଗାଇଜ, ମୁଁ ଜାଣିଛି।
ନା କୁରକୁରି ଦୋକାନରେ ସବୁ ଖାଆନ୍ତି ପାଗଳ ଭଳିଆ କଥା।
ତୁ ଖାଇ ଦେଇଥିବୁ, ତୁ ବା ଲୁଚେଇ ଦେଇଥିବୁ ଆଣିକି ଡିକିରେ। ତ ମହାନ ଟାଉଟର।
ଖାଇକି ପାଣିଆ ପାଣିଆ ଜିନିଷ ଖାଇଛି, ଗେସ୍ କର।
ପାଣିଆ ପାଣିଆ ଜିନିଷ ଖାଇଛି। କ'ଣ ଖାଇଛି କିଏ ପାଣିଆ ପାଣିଆ ଜିନିଷ?
ତା ଭିତରେ ପାଣି ପଶେ।
ଏ ହେ, ଛି ଛି, ମୁଁ ରଖୁଛି ଗାଇଜ।
ତା ଭିତରେ ଆଳୁ ପାଣି ଦିଟା ପଶେ।
ଆଳୁ ପାଣି ଦିଟା ବୋଧେ।
ଖଟା ପାଣିକୁ ରାଗ ଆଳୁ।
ଗୁପଚୁପ ଖାଇ ଦେଇକି ଆଇଛି ଆଉ ଯାଇଥିଲା ଆଉ ଏଇନା ଭାତ ଖାଇବ ଯାଇକି ଆଇଛି, ଗୁପଚୁପ ଖାଇ ଦେଇକି ପଳେଇ ଆଇଛି।
ବଢିଆ।
ହଉ ଗାଇଜ, ମୁଁ ଟିକେ ଗାଧେଇ ପଡ଼େ ଆଉ। ସୋ ଗାଇଜ, ବର୍ତ୍ତମାନ ତ ଲଞ୍ଚ ବଗେରା ସବୁ ସରିଲା, ଖିଆପିଆ ସରିଲା, ଖାଇସାରିକି ଟିକେ ବସୁଛୁ। ଆଉ ବର୍ଷା ତ ହେଲାଣି, ବର୍ଷା ତ ଷ୍ଟାର୍ଟ ହେଇଗଲାଣି, ବର୍ଷା ହେଉଛି ତ ଏବେ କୁଆଡ଼େ ଯାଇ ହେବନି। ତ ଘରେ ଯାହା କିଛି ବ୍ଲଗ୍ କରାହବ ଆପଣଙ୍କୁ ଦେଖାହବ। ଆଉ ଗୁନୁଟାକୁ ଦେଖିଦେବା। ଗୁନୁ ତ ଆଜି ଭାତ, ମୁଁ କହୁଛି ନା, କୁରକୁରି ଖାଇଦେବ, ଭାତ ଖାଇବନି, ଭାତ କମ୍ ଖାଇଲା, କୁରକୁରିଟା ଖାଇଦେଇକି ହେଇଛି ଗୁପଚୁପ। ତାପରେ କୁଆଡ଼େ ଗଲା ସେ? ଏଇଠି ଦେଖୁନା, ଏଇଠି ଶୋଇକି ନା ଇଏ ତାର ଗୋଟେ ମଜା କରୁଛି ଶୋଇକି। ଆଉ କିନ୍ତୁ ଅନେଇ ଦେଖ, ଅନେଇଛି, ଅନେଇଛି ଆଉ ଶୋଇକି ତାର ଗୋଟେ ମଜା ତାର। ଆଉ ବର୍ଷା ତ ହେଲାଣି, ଟିକେ ଛାଡ଼ି ଯାଇଛି, ବର୍ଷା ଛାଡ଼ି ଯାଇଛି। ଟିକେ ରେଷ୍ଟ ହେଇଯା, ନିଦ ଲାଗିଲାଣି। ତାପରେ ପୁଣି ଆପଣଙ୍କ ସହିତ ଉଠିଲେ କଥାବାର୍ତ୍ତା ହବ। ଆଉ ଟିକେ ଶୋଇପଡ଼ିବାନି ଖରାବେଳେ ଖାଇସାରିକି ଟିକେ ଶୋଇପଡ଼ିବା, ଉଠିଲେ ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ଆଜି ମ୍ୟାଚ୍ ଦେଖିଛନ୍ତି? ଦେଖନ୍ତୁ, ବାଙ୍ଗାଲୋର କରିଛି 20 ଓଭରରେ 92 ରନ୍। ଆମର KKR ଭାଇ ଭଲ ମାଇଲେଣି, 8 ଓଭର 71। ଆଉ 8 ଓଭର ଭାଇ 75 ପୁରା। ଆଉ ବଢ଼ିଆ ଖେଳୁଛନ୍ତି। ଆଉ ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 10ଟା 15। ଆଉ ମୁଁ ଆଜି ଫୁଲଟା ଆଣିନି, ମୁଁ ଯାଇ ଟିକେ ଫୁଲଟା ନେଇକି ପଳେଇ ଆସେ, ତାପରେ ପୁଣି ଦେଖା ହେବା କ୍ରିକେଟ୍ ମ୍ୟାଚ୍ ସହିତ। ଆଉ ଖାଇବା ପିଇବା ତ ସରିଗଲା। ଆଉ ଫୁଲଟା ସିଏ ସନ୍ଧ୍ୟାବେଳକୁ କହିଥିଲେ, ଫୁଲବାଲା ଫୁଲ ନଥିଲେ, ମୁଁ ବି ଏଇନା ଫୁଲଟା ନେଇକି ପଳେଇ ଆସିବି। ଆଉ ଯିବୁ କିରେ? ଯିବୁ? ନା ନା, ତୁ ଥା, ତୁ ରାତିରେ ଯାନା, ମୁଁ ଯାଇ ନେଇକି ପଳେଇ ଆସିବି। ଆମର ମ୍ୟାଚ୍ ତ ଚାଲିଛି। ଆଉ ବାଙ୍ଗାଲୋର କରିଛି 20 ଓଭରରେ 92, ବଢ଼ିଆ ଖେଳିଛି। ତ ଏବେ ଟିକେ ଆମେ ଗୁନୁର ମୋର ପଳେଇବୁ ଫୁଲ ଟିକେ ଆଣିକି ତାପରେ ବସିବୁ। ମ୍ୟାଚ୍ ତ ସରିଲାଣି, KKR ଜିତିବ ଆମର। ଆସିବା ଆସି ବଢ଼ିଆ ଖେଳୁଛି। ହଁ, ନେଇଥା, ଜିତିବ ଆରସିବି। ଆଉ CSK ତ ଜିତିବ ବୋଲି ତ ଲେଖାଯାଉ କ'ଣ ହଉଛି, ହବ ଗୋଟେ। ଆଉ ଆମେ ଟିକେ ଫୁଲ ନେଇ ପଳେଇ ଯାଉଛୁ।
ମୋର ସୋନୁର ହେଲା, ଯୋଉ ଟିମଟା ଜିତିବ ସେଇ ଟିମଟା ତାର। ସେମିତି କିଛି ନା, ମୋର ଯଦି CSK ହାରିବ, ଜିତିବ, ମୋର
ବାଜିବ ବାଜିବ, ବାଗେଇକି ଖେଳ। ଦେଖିକି।
ଟ୍ରେନିଂ ଲୋକ ଟ୍ରେନିଂ।
ଏବେ ଆମେ ଟିକେ ଯାଇକି ଫୁଲ ନେଇକି ପଳେଇ ଆସୁ। ତ ଯିବା ଟିକେ ଫୁଲ ନେଇକି ପଳେଇ ଆସିବା। ଥଣ୍ଡା ଥଣ୍ଡା ପବନରେ ଗାଡ଼ି ଟିକେ ଧରିକି ବୁଲିଗଲେ। ଆଜି ଗୋଟେ କଥା, ମାସ୍କ ପିନ୍ଧି। ଆଜି ଗୋଟେ କଥା ଭାଇ, ମୁଁ ଆଜି 3 କିଲୋମିଟର ଖଣ୍ଡେ ସାଇକେଲ ଚଲେଇ ଦେଇଛି।
ମତେ ଆସିକି ଗଲେ 5 କିଲୋମିଟର।
ନା, 5 କିଲୋମିଟର, 3 କିଲୋମିଟର ହବ, ଏତେ ବାଟ ହବନି। 3 କିଲୋମିଟର ଖଣ୍ଡେ ସାଇକେଲ ଚଲେଇ ଦେଇଛି, ପୁରା ଆଜି ଫ୍ରି ଲାଗୁଛି ଗୋଡ଼ ହାତ। ନିଦ ବି ନଙ୍ଗା ହବ କଥା ଲାଗିଲାଣି।
ଆଜି ଦିନ ପାଇଁ ଖାଲି 3 କିଲୋମିଟର ନା?
ଆଉ ସବୁଦିନ ଚଲେଇବା ନା।
ହଁ, ମୁଁ ସବୁଦିନ ଚଲେଇବ।
ସବୁଦିନ ଚଲା ହବ। ଯିବା ଟିକେ ଫୁଲ ନେଇ ଆସିବା। 10:30 ହେଲାଣି, ଦୋକାନ ଖୋଲା ଥିବ କି ବନ୍ଦ ଥିବ ଜଣା ନାହିଁ। ଫୁଲ ତ ମିଳିଗଲା, ନେଇକି ଯାଉଛୁ ବର୍ତ୍ତମାନ ଘରକୁ। ଆଉ ଫୁଲ ତ ନେଇ ଆସିଲୁ, ବର୍ତ୍ତମାନ ଏବେ ଚାଲିଲୁ ଘରକୁ। ଆଉ ମ୍ୟାଚ୍ ତ ଫିଲହାଲ ସରିଯିବଣି ଏବେ ମୋତେ ଯାହା ଲାଗିଲାଣି, କାରଣ 8 ଓଭର ସିଏ ହେଇଯାଇଥିଲା 86।
ହଁ, RCB ତାହେଲେ RCB ଏଥର ବୋଧେ ଫାଇନାଲକୁ ଯିବ।
ଆସିବା, କପ୍ ନେବା।
ହଁ।
ଖେଳୁଛି ଯେମିତି ଆଉ।
ବିରାଟ କୋହଲି ପାଇଁ ବହୁତ ଲୋକ ନହେଲେ ଭଲ ପାଆନ୍ତି, ନହେଲେ ଆଉ କିଛି ନାହିଁ। ବିରାଟ କୋହଲି, AB de Villiers, ଦି ଜଣ ବହୁତ ବଢ଼ିଆ ଖେଳନ୍ତି। ଏଥର କଣ ହେଇଛି କେଜାଣି।
ଟିକେ ଖେଳି ପାରୁନାହାନ୍ତି, ଖେଳିବେ ଆସ୍ତେ ଆସ୍ତେ ଖେଳିବେ।
ଏ ଜାଡେଜା କିନ୍ତୁ ଏଥର ବାଡ଼େଇଥିଲା ଯୋଉ, ମୋର ମନେ ଅଛି ପନ୍ତ ଯୋଉ ବାଡ଼େଇଥିଲା ଗୋଟେ ଓଭରକୁ 37 ରନ୍।
ହଁ।
ସେ ରେକର୍ଡ କାଟିଥିଲା। ସେଇଦିନ ତ ହରେଇଦେଲା RCB କୁ।
ଚାଲିବ, ମ୍ୟାଚ୍ ଚାଲିବ।
ହେଲା ଆଉ। ତାପରେ ୱିକେଟ୍ ବି ସବୁ ଯାକ ନେଇଥିଲେ।
ୱିକେଟ୍ ବି ସବୁ ଯାକ ନେଇଥିଲେ।
ହଁ, ସେଇଦିନ।
କାଲି ମ୍ୟାଚଟା ବଢ଼ିଆ ହେଲାନି କି CSK?
ବଢ଼ିଆ ଖେଳୁଛି CSK, ବଡ଼
ହଁ। ଘରକୁ ଯାଇକି ରହିକା ଯାଇକି ଟିକେ KKR ତ ଜିତି ସାରିବଣି, ଆଉ କଣ ଅଛି?
KKR ବୋଧେ ଜିତିଲା? ସାରିଲାଣି, ଜିତି ସାରିଲାଣି।
ଆଉ 7-8 ରନ୍ ଥିଲା, ଆଉ କଣ?
କାଲି କାର କାର?
କାଲି କାର କାର ଦେଖିବାକୁ ପଡ଼ିବ ନା ଆଉ।
DC ଆଉ ପଞ୍ଜାବର ଥିବ।
କାହିଁକି?
ମତେ ଲାଗୁଛି ପଞ୍ଜାବ ଆଉ DC ଖେଳିନାହାନ୍ତି ପର୍ଯ୍ୟନ୍ତ।
ହଁ,
ଥାଇପାରେ।
ହେଇପାରେ ଆଉ ଦେଖିଦବା ଆଉ।
ଦବା। ଏଇଟା ଗୋଟେ ଠିଆ ହେଇଥିବ ସବୁବେଳେ ଜର୍ମାନୀ ତା ପୁରା କଡ଼ୁ ଆସିକି ବସିବ।
ମ୍ୟାଚଟା କିନ୍ତୁ ଅଲଗା ପ୍ରକାର ହେଇଛି।
ଅଲଗା ପ୍ରକାର। ହଁ, ମୋ ଡାଇଲଗ ସମସ୍ତେ ମାରନ୍ତି। ଏ ମୋ ମୁଣ୍ଡ ଉପରୁ ବାଦୁଡ଼ି ଗଲା।
ବାଦୁଡ଼ି ଗଲା?
ହୁଁ।
ଧରିଦେଲୁନି।
ପୁରା ଏଇଠୁ ପୁରା ଗଲା, କେତେ 5 ମିଟର ଉପରୁ।
ମୁଣ୍ଡ ଉପରେ ବାଦୁଡ଼ି ଗଲା।
ହେଲା, ତମ ମୁଣ୍ଡ ଉପରେ ଏବେ ଫୋନଟା ରେକର୍ଡିଂ ଚାଲିଛି। ଚୁଟିଟା ତମର ଅଲଗା ପ୍ରକାର ଚୁଟି କଟା ହେଇଛି।
ଏ ଡାଳ ଗୁଡ଼ା କାଇଁ ଆଣିଛୁ?
ଆଁ?
ଡାଳ ଗୁଡ଼ା କଣ ପାଇଁ ଆଣିଛୁ, ଗୋଲାପ ଡାଳ ଗୁଡ଼ା?
ଗୋଲାପ ଡାଳ ଟିକେ ପୋତିବା ଆସି ହବନି, ମୁଁ ଜାଣିଛି, ଗୋଟେ ଟ୍ରାଏଲଟେ ମାରିବ।
ଫୁଲ ପାଇଁ ଯାଇଥିଲୁ ଭାଇ, ଗୋଲାପ ଡାଳ ପୁଳାଇ ଧରିକି ଆଇଛି। କଣ କରିବି ମୁଁ?
ସେଇଟା ହେଲା କଣ କହିଲ, ସେ ଡାଳରେ ଫୁଲ ଫୁଟେନି ହେଲା, ଥରେ ଫୁଟିବ। ସେ ଗୋଟେ ଡାଳରେ ଗୋଟେ ଫୁଲ। ଦେଖିବା, ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ଯେ ହଉଛି ନା ନାହିଁ। ହଁ।
ହଉ, ଆଉ ତୋର ଗୋଟେ ଏକ୍ସପେରିମେଣ୍ଟ ଚାଲୁ ଆଉ।
ହଁ, ତା ଦେହରୁ ଯୋଉ ବାହାରିବ ମାନେ ଇଏ ଗୁଡ଼ା ସାଇଡ ସାଇଡରୁ ନା କଡ଼ କଣ ସାଇଡରୁ ବାହାରିବ, କଅଁଳିବ ଯୋଉ ଗୁଡ଼ା।
ପତ୍ର।
ହଁ, ଯଦି କଣ ହେଲା ତାହେଲେ ଜାଣିବ ଯେ ସେଟା ହବ। ଯଦି 2-3 ଦିନ ଭିତରେ ନ କଣ ହେଲା, ନା, ଯେମିତି ତ ଆମ ଘର କଣ୍ଡିସନ ଅଛି, ସିମେଣ୍ଟ ପଡୁଛି, କିଛି ବି ଉଠିବନି ମତେ କାହିଁ ଲାଗୁନି।
ତାହେଲେ ହବନି ଆଉ।
ହଁ, ବାହାରେ ନାଳରେ ଏବେ ପୋତିବାଟା ବେଟର।
ହଉ, ବର୍ତ୍ତମାନ ଗେଟ୍ ଖୋଲିଦିଅ, ଗାଡ଼ି।
ହଉ, ବୁଲେଟଟା ଥୁଆ ହେଇଛି, ବୁଲେଟଟା କାଲି ଧୋଇଦେବ ଆଉ। ବୁଲେଟଟାକୁ ମୁଁ ଆଗକୁ ନିଏ। ଇଏ ଗଲା ଆମର ସିନିୟର ସିଟିଜେନ୍ ଗୋଟେ ଅଲଗା ପ୍ରକାର। ଆରାମସେ, ଆରାମସେ, ଆରାମସେ। ହେ, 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 ହେ। କ'ଣ କହିବାକୁ ଚାହିଁବେ ଆପଣ? ଗୋଲାପ ଡାଳ ଯୋଉ ଆଣିଥିଲେ, କ'ଣ କରିବେ?
ଆପଣ ଆଣିଛନ୍ତି ସେ ଗୋଲାପ ଡାଳକୁ ଭାଇ ଆଣିଥିଲେ।
କ'ଣ କରିବେ ଏଗୁଡ଼ା?
ପୋତିବୁ, ପୋତିଲେ
ପୋତି ନା କୋଉଠି କୁଣ୍ଡ ଭିତରେ ପାଣି ଫାଣି ରଖିଦବା ନା।
ପଦ୍ମ ଫୁଲ ଫୁଟିବ ଗୋଲାପ ଗଛରେ।
ହଁ, ଆଉ ସେଟା ସେମିତି ମୁଁ ଏକ୍ସପେରିମେଣ୍ଟ କରିବି ନା। କାଢ଼ିଦବା ଏଇ ଗଛଟିକୁ ନେଇ। ଓହୋ, ଫୁଟିଗଲା। ଗଲା ତ ନାହିଁ, ମୋ ହାତ ନାହିଁ ଆଉ। ଫୁଟି ତ ଗଲା, ଯାଇଛି ଫୁଟି। କଣ୍ଟା ବି କଣ ଭିତରେ ବାକି ହେଇଗଲା। ଇଏ ହେଲା ଆମର ଏଇଟା ହେଲା ଗଛଟା। ଟିକେ ପାଣି ଦେବାର ଥିଲା, ଭିତରୁ ପାଣି ଆଣିକି ଦେଇଦେବା। ଏଇଠି ଗୋଟେ ଆକ୍ୱାରିୟମଟା ଥୁଆହେଇଛି ତ ଥୁଆହେଇଛି, ଆଉ ସେଠି ପାଣି ଆଣିକି ଟିକେ ଦେବା। ସେପଟକୁ ଯିବାକୁ ଏବେ ଡର ଲାଗୁଛି, କଣ୍ଟାଟା ବି ଫୁଟିଗଲାଣି ହାତରେ। ଚାଲ ଦେଖିବା, ଟିକେ ପାଣି ଦେବ। ରାନ୍ଧୁଛି, ପାଣିଟା ଦେଇଦିଅ। ମୁଁ କାହିଁ ବଙ୍କା କରିବି ବୁଲେଟ? ପାଣି ହେଇଯିବ ଟିକେ। ପାଣିଟା ଦଉଛି, ରହିଯିବ, ମୋତେ ଡିଷ୍ଟର୍ବ କରୁନି ନା। ଏବେ ହେଇଗଲା ପାଣି। ଦେଖିବା। ଅଛି ତ, ଚାଲିଛି, ଚାଲିବ। ଅଳ୍ପ ହେଲେ କାଲି ସକାଳୁ ପୋତା ହେଇଯିବ। ଏଥିରେ ବଞ୍ଚିକି ରହିବା ଦରକାର ଆଜି ରାତିରେ, ନହେଲେ ହଁ ତ ଜିତିଲା କେକେଆର। କେକେଆର ତ ଜିତିଲା, ହଁ, ଜିତିଗଲାଣି ଏଇଠି।
ତ ଗାଇସ୍, ମ୍ୟାଚ୍ ତ ଦେଖିଲେ, କେକେଆର୍ ଆମର ଜିତିଗଲା। ବାଙ୍ଗାଲୋର ବହୁତ ବଢ଼ିଆ ଖେଳିଲା, ସେଥିପାଇଁ କେକେଆର୍ ଜିତିଗଲା। ତ କାଲି ମ୍ୟାଚ୍ ଦେଖିବା କ'ଣ ହେଉଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଉ କାଲି ମ୍ୟାଚ୍ ଆସିଲେ ପୁଣି ଭିଡ଼ିଓ ହେବ, କାଲି ସକାଳୁ ପୁଣି ବ୍ଲଗ୍ ହେବ। କାଲି ଯାହା ବ୍ଲଗ୍ ହେବ ଆପଣ ଦେଖିବେ। ଆଉ ଆଜି ଟିକେ କମ୍ ସମ୍ ବ୍ଲଗ୍ ହେଇଛି, କାରଣ ଆଜି ଟିକେ କାମ ଫାମ ଥିଲା, ତ ଆଜି ବ୍ଲଗ୍ କରିହେଲାନି ଅଧିକ ସମୟ। ତ ଯେତିକି ହେଇଛି ଭଲ ହେଇଛି, ଦେଖନ୍ତୁ। ଆଉ କ'ଣ କରିବି, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ ମାରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କରିବି, ଏମିତି ଭଲ ଭଲ ଭିଡ଼ିଓ ଆସୁଥିବ, ଆପଣ ଦେଖୁଥିବେ। ଆସ୍ତେ ଆସ୍ତେ ଆସିବ ଟିକେ ଟିକେ ଭଲ ଭିଡ଼ିଓ। ଆଉ ଏଇଠୁ ଆଇପିଏଲ୍ ଚାଲିଛି ଏବେ, ଖାଲି ଆଇପିଏଲ୍ ଉପରେ ଆସିବ। ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ ଭାଇ, ଆଉ ଲାଇକ୍ ବି କରିବେ, ଆଉ ବହୁତ ମାତ୍ରାରେ ସେୟାର କରିବେ। ଚ୍ୟାନେଲ୍ ତଳେ ଗୋଟେ ରେଡ଼୍ ବଟନ୍ ଥିବ, ସେଟାକୁ ଚିପିଦେବେ। ସେଟା ଚିପିଦେଲେ ସବସ୍କ୍ରାଇବ୍ ହେଇଯିବ। ଆଉ ବେଲ୍ ବଟନ୍କୁ ବି ଦବେଇ ଦେବେ, କାରଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିବ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, bye.